ଟ୍ରେନ ଧକ୍କାରେ ୨ ମୃତ। ଯାଜପୁର ରୋଡ଼ ଥାନା ଅହମ୍ମଦନଗର ନିକଟରେ ଟ୍ରେନରେ କଟି ୨ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଆଜି ସକାଳୁ ଅହମ୍ମଦନଗର ଅଞ୍ଚଳର କିଛି ଲୋକେ ରେଳ ଧାରଣାରେ ୨ ଜଣ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ରେଲୱେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ୨ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯାଜପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଜ୍ୟୋତିସ୍ମିତା ନାୟକ, ଆମ ପ୍ରତିନିଧି। ଜ୍ୟୋତିସ୍ମିତା, ଟ୍ରେନ ଧକ୍କାରେ ୨ ଜଣଙ୍କର ମୃତ୍ୟୁ, ସେମାନଙ୍କର ପରିଚୟ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି ନା ସ୍ପଷ୍ଟ ହୋଇପାରିଲାଣି କିଏ ସେମାନେ, କୋଉଠିକାର ବାସିନ୍ଦା ଏବଂ କିଭଳି ଭାବରେ ତାଙ୍କର ଏହି ପରିସ୍ଥିତିରେ ମୃତ୍ୟୁ ହୋଇଛି?
ହଁ, ଦେଖନ୍ତୁ ମୋନିକା, ଆଜି ଯୋଉ ଅଘଟଣଟି ଘଟିଛି ଯାଜପୁର ଥାନା ଅହମ୍ମଦ ନଗର ନିକଟରେ, ତେବେ ପ୍ରକୃତରେ ଏହା ଟ୍ରେନ ଧକ୍କାରେ ଏ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି କିମ୍ବା ଟ୍ରେନ କୌଣସି ସେମାନଙ୍କର ଅସାବଧାନତା ଯୋଗୁଁ ଏଭଳି ହେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ ଯୋଉଠି ଏଇ ଅଘଟଣଟି ଘଟିଛି ସେଠାରେ ପ୍ରତ୍ୟେକ ଦିନ କିଛି ଲୋକ ଟ୍ରେନର ଯୋଉ ଧାରଣା ରହିଛି ତାକୁ କ୍ରସ୍ କରି ଯାତାୟାତ କରନ୍ତି। ଅନେକବାର ଏହାକୁ ବାରଣ କରାଯାଇଥିଲେ ମଧ୍ୟ ଏଇ ଘଟଣା ପ୍ରତିଦିନ ଦେଖିବାକୁ ମିଳେ। ସେଠାରେ ବିପଦସଂକୁଳ ଭାବରେ ଲୋକମାନେ ଯାତାୟାତ କରନ୍ତି ସେଇ ଧାରଣାକୁ କ୍ରସ୍ କରି। ତେବେ ପ୍ରକୃତରେ ଲୋକମାନେ ଏଇ ଯୋଉ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ସେ ପ୍ରକୃତରେ କୋଉ ଅଞ୍ଚଳର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେ ବ୍ୟାସନଗର ବାସିନ୍ଦା ନା ଯୋଉ ତାରି ନିକଟରେ କିଛି ଯୋଉ ରହୁଥିଲେ ଠିକା ଶ୍ରମିକ କିଛି ରହନ୍ତି ସେଇ ରେଳ ଧାରଣା ନିକଟରେ, ପ୍ରକୃତରେ ସେମାନେ ବ୍ୟାସନଗର ବାସିନ୍ଦା କି କୌଣସି ବାହାର ଅଞ୍ଚଳର ଲୋକ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାକୁ ସ୍ଥାନୀୟ ଲୋକ ଦେଖିବା ପରେ ରେଲୱେ ପୋଲିସକୁ ଖବର ଦେଇଥିଲେ। ରେଲୱେ ପୋଲିସ ଘଟଣାସ୍ଥଳରେ ନିଜ ଟିମ୍ ସହ ପହଞ୍ଚି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରିଛି। ଏହାକୁ ତଦନ୍ତ କରିବା ପାଇଁ ଯୋଉ ରହିଛି ତାର ଯୋଉ ଦୁଇ ମୃତ ବ୍ୟକ୍ତିଙ୍କର ଯୋଉ ମୃତଦେହ ରହିଛି ତାକୁ ମଧ୍ୟ ଜବତ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଗଲା ପରେ ଏଇ ଯୋଉ ମୃତ୍ୟୁର କାରଣ ସାମ୍ନାକୁ ଆସିବ। ତାପରେ ଯୋଉ ରହିଛି ରେଲବାଇ ପୋଲିସ ତାର ଯୋଉ ତଦନ୍ତ ରହିଛି ତାକୁ ଆଗକୁ ନବ, ତାପରେ ଯାଇ ସ୍ପଷ୍ଟ ହେବ ପ୍ରକୃତରେ ବ୍ୟକ୍ତିମାନଙ୍କର ମୃତ୍ୟୁ କୋଉ ଭଳି ଘଟୁଛି। ମୋନିକା,
ନିଶ୍ଚିତ ଭାବରେ ପୁରା ତଦନ୍ତ ପରେ, ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ କିଭଳି କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପରିଚୟ ସ୍ପଷ୍ଟ। ରେଲୱେ ପୋଲିସର ବର୍ତ୍ତମାନ ତଦନ୍ତ ଜାରି। ଧନ୍ୟବାଦ ଆମ ସୂଚନା ପାଇଁ ଜ୍ୟୋତିସ୍ମିତା ନାୟକ, ଯାଜପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।